ଆରସିବିର ଦମଦାର ବିଜୟ। ପଞ୍ଚମ ବିଜୟ ସହ ଦ୍ୱିତୀୟ ସ୍ଥାନକୁ ଉଠିଲା ବାଙ୍ଗାଲୋର। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 18 ରନ୍ରେ ଦେଲା ମାତ୍। ବିଜୟର ହିରୋ ସାଜିଲେ ଡୁପ୍ଲେସିସ୍ ଓ ହେଜେଲଉଡ୍। କ୍ୟାପ୍ଟେନ୍ 96 ରନ୍ର ଇନିଂସ ବଳରେ ବାଙ୍ଗାଲୋର କରିଥିଲା 181 ରନ୍। ଜବାବରେ ଲକ୍ଷ୍ନୌ 8 ୱିକେଟ୍ ହରାଇ କରିଥିଲା 163 ରନ୍। ମଙ୍ଗଳବାର ଆଇପିଏଲ୍ରେ ଥିଲା ରୋମାଞ୍ଚକର ମୁକାବିଲା। ମୁହାଁମୁହିଁ ହୋଇଥିଲେ ରୟାଲ୍ସ ଓ ଜାଏଣ୍ଟସ୍। ମ୍ୟାଚ୍ ବି ଥିଲା ଖୁବ୍ ଦମଦାର। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ। ଆରସିବି ପକ୍ଷରୁ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ମଇଦାନରେ ଦେଖାଇଥିଲେ କମାଲ। ଦମଦାର ଅର୍ଦ୍ଧଶତକ ସହ ଏକା କରିଥିଲେ 96 ରନ୍। ଫଳରେ ଲକ୍ଷ୍ନୌ ଆଗରେ ଥିଲା 181 ରନ୍ର ଟାର୍ଗେଟ୍। ସେପଟେ ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଜାଏଣ୍ଟସର କୌଣସି ବ୍ୟାଟର ବେଶୀ ସମୟ ପିଚ୍ରେ ତିଷ୍ଠି ପାରିନଥିଲା। ଆରସିବିର ଚମତ୍କାର ବୋଲିଂ ବଳରେ ଧରାଶାୟୀ ହୋଇଥିଲେ ଖେଳାଳି। କୃଣାଲ ପାଣ୍ଡ୍ୟା ସର୍ବାଧିକ 42 ରନ୍, ଅଧିନାୟକ କେଏଲ୍ ରାହୁଲ 30 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ କରିଥିଲେ 24 ରନ୍। ମ୍ୟାଚ୍ର ରିଅଲ ହିରୋ ସାଜିଥିଲେ ବାଙ୍ଗାଲୋର ସ୍ପିଡ୍ ଷ୍ଟାର ଜୋସ୍ ହେଜେଲଉଡ୍। ମାତ୍ର 25 ରନ୍ ଦେଇ ହାସଲ କରିଥିଲେ 4 ୱିକେଟ୍। ଅଧିନାୟକତ୍ୱ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ ଡୁପ୍ଲେସିସ୍। ଆରସିବି ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। Bureau report, Prameya News7.com।